ପାରି ହବନି ଏ ପେପର ବାଲା। ଇଏ ସବୁଦିନ ଖାଲି କିଏ କୋଉଠି ମଲାଣି, କିଏ କୋଉଠି, ଇଏ ଧନ୍ୟ ଏ ପେପର ବାଲା। କିରେ ମା ସୁମି, କିରେ ତୋ ଭାଇ ଦେଖାଯାଉନି, ସକାଳୁ ସକାଳୁ କୁଆଡେ ଯାଇଛି କି?
ହଁ ବାପା, ଭାଇର ସାଙ୍ଗ କିଏ ଫୋନ କରିଥିଲା, ସେ ଦେଖା କରିବାକୁ ଯାଇଛି।
ହୁଁ, ବାବୁଙ୍କର ସକାଳୁ ସକାଳୁ ସାଙ୍ଗମାନଙ୍କ ସହ ଦେଖା ନ କଲେ ମୁଣ୍ଡ କାମ ଦଉନଥିବ।
ବାପା, ଏଇ ତ ଭାଇ ଆସିଲେଣି।
କିରେ ଗୋଲକ, କିରେ ସକାଳୁ ସକାଳୁ କୁଆଡେ ଯାଇଥିଲୁ? କୋଉ ଅଫିସରେ କାମ ଥିଲା କି?
ନାଇଁ ବାପା, ମାନେ
ଆରେ ଏଇ ଟିକେ ନା ନା ମାନେ ଏସବୁ କଣ? ଯେତିକି ପଚାରୁଛି ଏତିକି କଥାର ଉତ୍ତର ଦେ।
ନା ବାପା, ଏଇ ଟିକେ ରବି ପାଖରେ କାମ ଥିଲା ତ ଯାଇ।
ରବି, ତୋତେ ମୁଁ କେତେ ଥର ମନା କଲିଣି, ତୋତେ ମୁଁ କେତେ ଥର ମନା କଲିଣି ସେ ନିଚ ଜାତିର ପିଲାଙ୍କ ସହିତ ମିଶିବା ପାଇଁ। ଆଁ, ଆରେ ଏ ବେଣୁଧର ଦୀକ୍ଷିତର ଏ ସମାଜରେ କିଛି ଗୋଟେ ମାନ ସମ୍ମାନ ଜିନିଷ ଅଛି କି ନାହିଁ? ଆରେ ତୁ ସେ ନିଚ ଜାତିର ପିଲାଙ୍କ ସହିତ ମିଶି ମୋ ଘରଟା ଉପରେ ଅପବିତ୍ର କରିସାରିଲୁଣି। ଛି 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 ଛି, ତୋ ଭଳିଆ ପୁଅ ଏ ବ୍ରାହ୍ମଣ ସମାଜ ପାଇଁ କୁଳାଙ୍ଗାର, କୁଳାଙ୍ଗାର ତୁ ଗୋଟେ।
ଜାତି ଜାତି ତ ମଣିଷ ଜାତି, ପୁଣି ଅଛୁଆଁ ଜାତି କ'ଣ ବାପା?
ଆରେ ତୁ ମତେ ନୀତି ଶିଖଉଛୁ, ତୁ ମତେ ନୀତିଗତ ଭାଷଣ ଦଉଛୁ। ଆରେ ଯେଉଁ ନୈଷ୍ଠିକ ବ୍ରାହ୍ମଣ ଠାରୁ ନୀତି ନିୟମ ସୃଷ୍ଟି, ତୁ ତାକୁ ପୁଣି ଭାଷଣ ଦଉଛୁ, ନୀତିଗତ ଜାତିଗତ ଭାଷଣ ଦଉଛୁ ମତେ ତୁ।
ବାପା, ମୁଁ ତୁମକୁ ଭାଷଣ ଦଉନି, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ରବି ଗୋଟେ ଭଲ ପିଲା ବାପା।
ଆରେ ଭଲ ପିଲା, ସେ ଭଲ ପିଲାରୁ ମତେ କଣ ମିଳିବ?
ନା ବାପା।
ଓ ନନା ପଣ୍ଡିତେ, ନନା ପଣ୍ଡିତେ, ଓ ନନା ପଣ୍ଡିତେ, ନନା ପଣ୍ଡିତେ, ଓ ନନା ପଣ୍ଡିତେ, ଓ ନନା ପଣ୍ଡିତେ।
କିରେ ବାନା, କିରେ?
ଆଜ୍ଞା ପଣ୍ଡିତେ, କଣ ହେଇଛି? ସକାଳୁ ସକାଳୁ କାହିଁକି ଭୀମରଡ଼ି ଛାଡୁଛନ୍ତି?
ଆରେ ବାନା,
ଆଜ୍ଞା ନନା ପଣ୍ଡିତେ।
ପୁଅର ହାତ ଯେତେବେଳେ ବାପର ମଥା ଉପରକୁ ପାଇଯାଏ, ପୁଅ ସେତେବେଳେ ବାପକୁ ଭାଷଣ ଦେବା ଆରମ୍ଭ କରିଦିଏ ରେ, ଭାଷଣ ଦେବା ଆରମ୍ଭ କରିଦିଏ।
ଏ ନନା ପଣ୍ଡିତେ, ତମେ ଆଉ ଇଏ ମୋ ଭଣଜା କଥା କହୁନ ତ?
ଆରେ ହଁ, ତୋ ସେ ଗୁଣମଣି ଭଣଜା କଥା କହୁଛି। ଆରେ ପଚାରିକି ବୁଝ ତୋ ଭଣଜା କଣ କରିଛି।
କଣଟା ସେ ଆଉ କରିଛି କି?
ଆରେ ବାନା, ଆରେ ଇଏ ମୋ ଘର ଦ୍ୱାର ପୁରା ଅପବିତ୍ର କରିସାରିଲାଣି। ସେ ନିଚ ଜାତିର ଅଛୁଆଁ ଜାତିର ପିଲାଙ୍କ ସହିତ ମିଶି ମୋ ଘର ଦ୍ୱାର ପୁରା ଅପବିତ୍ର କରିସାରିଲାଣି ରେ।
ବାପା,
ଆରେ ଭଣଜା, କାହିଁକି ସେ ଧର୍ମ ଛଡା କାମ ଗୁଡା କରୁଛୁ ରେ? ଏଟା ଜମା ଭଲ କଥା ନୁହେଁ। ଏ ଆମ ବ୍ରାହ୍ମଣ ଜାତିଟାକୁ ମାଟିରେ ମିଶେଇ ଖାଇବୁ ନା କଣ?
ଆରେ ବାନା, ତୁ କହ, ଆରେ ତୁ କହ, ଏକୁ କି ପ୍ରକାର ଶାସ୍ତି ଦେଲେ ଏ ପିଲା ବାଟକୁ ଆସିବ? ଆରେ ତୁ କହ ରେ ବାନା, ତୁ କହ।
ଆଜ୍ଞା ନନା ପଣ୍ଡିତେ, ଇଏ ମୋ ପୁଅ ହେଇଥିଲେ ମୁଁ ତାକୁ ତେଜପତ୍ର କରିସାରନ୍ତି।
ମାମୁଁ।
ଛି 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 ଛି। ଏ ପର କଥାରେ ମୁଣ୍ଡ ପୁରେଇବାଟା ମୋର ଜମା ଠିକ ହଉନି ନନା ପଣ୍ଡିତେ। ମୁଁ ଆସୁଛି ନନା ପଣ୍ଡିତେ ଗୁଳିକି।
ବାପା, ପର କଥାରେ ଘର ସଜାଡ଼ି ଯାଏନି, ବରଂ ଘର ଉଜୁଡ଼ି ଯାଏ।
ତମେ ଏଡ଼ିକି ଟିକେ ଟିକେ ହେଇଥିଲ, ତମ ମା ଛାଡ଼ି ଆର ପାରିକୁ ଚାଲିଗଲା। ଆରେ ତମକୁ ମୁଁ ସେବେଠାରୁ କିଛି ଆକଟ କରିନି ରେ। ଆରେ ଏତିକି ତ ମାନ। ଆରେ ଜାତି ପରମ୍ପରା ବୋଲି କିଛି ଗୋଟେ ଜିନିଷ ଅଛି। ଯଦି ଏହା ପରଠାରୁ ଆଉ କେବେ ଏମିତି କିଛି ଘଟଣା ଘଟେ, ମୁଁ ଆଉ ଏ ଘରେ ରହିବିନି। ଏ ଘରେ ମୋ ଫଟୋ ରହିବ, ଆଉ ସେ ଫଟୋରେ ଫୁଲମାଳ ଝୁଲୁଥିବ, ଫୁଲମାଳ।
ନା ବାପା, ବାପା, ଆରେ ସୁମି, ବାପାଙ୍କୁ ଟିକେ ବୁଝା। ବାପା, ଏପଟରେ ମୋ ପିଲାଦିନର ସାଙ୍ଗ ରବି, ଆଉ ସେପଟରେ ମୋ ବାପା। କଣ କରିବି କିଛି ବୁଝା ପଡୁନି। ଆଜି ବି ଦୁନିଆରେ ଜାତି ପ୍ରଥାକୁ ନେଇ ବିବାଦ। କଣ କହିବି ଏ ସମାଜକୁ, ଆଉ କଣ କହିବି ଏ ସମାଜର ଲୋକମାନଙ୍କୁ?
ଆରେ ଗୋଲକ, ଆରେ ତୁ ଏଇଠି ଅଛୁ?
ଆରେ ହଁ,
ତୋତେ ଆମେ କେତେ ଆଡ଼େ ଖୋଜିଲୁଣି ରେ। ଆରେ ତୋର କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇ ବସିଛୁ ଯେ?
ଆରେ ନା ମ, ତତେ କଣ ଆଉ ଲୁଚେଇବି?
କହ।
ତୋ ସାଙ୍ଗରେ ମିଶିଲା ବେଳକୁ ମୋ ବାପା ଜାତି ପ୍ରଥାକୁ ନେଇ ସବୁବେଳେ ଗରଗର ହଉଛନ୍ତି।
ତାହେଲେ ଠିକ ଅଛି, ତୁ ମୋ ସହିତ ମିଳାମିଶା ବନ୍ଦ କରିଦେ।
ଦେଖ, ତୁ ବି ନା ମୋ ବାପାଙ୍କ ଭଳିଆ କଥାବାର୍ତ୍ତା କଲୁଣି। ଗୋଟେ କାମ କରିବା, ଆମେ ଏବେ ଏମିତି ମିଳାମିଶା କରିବା ଯାହାର ସନ୍ଧାନ କେହି ପାଇବେନି, ନା କ'ଣ କହୁଛୁ?
ବଢ଼ିଆ ଆଇଡ଼ିଆ, ଠିକ ଅଛି।
ହୁଁ।
ଚିଚି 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 ଚିଚି, ଇଏ ଟୁକା ସତକୁ ସତ ଆମ ବ୍ରାହ୍ମଣ ଜାତିଟାକୁ ବୁଡ଼େଇ ଖାଇବ ନା କ'ଣ? ଏ କଥାଟା ନନା ପଣ୍ଡିତଙ୍କ କାନରେ ପକେଇବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ନିଆଁରେ ଏମିତି ଘିଅ ଢାଳିବି, ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ। ନନା ପଣ୍ଡିତଙ୍କ କାନରେ ଏ କଥାଟା ପକେଇବାକୁ ପଡ଼ିବ। ନନା ପଣ୍ଡିତେ, ଓ ନନା ପଣ୍ଡିତେ, ନନା ପଣ୍ଡିତେ,
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ନାରୀଙ୍କ ପୟ।
ନନା ପଣ୍ଡିତେ, ଓ ନନା ପଣ୍ଡିତେ, ନନା ପଣ୍ଡିତେ, ପ୍ରଣାମ ନନା ପଣ୍ଡିତେ।
କିରେ ବାନା କିରେ? ଆରେ ହଁ, ବସ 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 ବାନା ବସ।
କଣ ବସିମି ନନା ପଣ୍ଡିତେ, ସବୁ ସରିଗଲା ପଣ୍ଡିତେ, ସବୁ ସରିଗଲା।
କିରେ କଣ ହେଇଛି? ସରିଗଲା? ଆରେ କଣ ସରିଗଲା?
ତମ ପୁଅ ମାନେ ମୋ ଭଣଜା
ଆରେ ହଁ, ମୋ ପୁଅ କଣ କରିଛି କଣ?
କଣ ଆଉ ନ କରିଛି ପଚାର। ତାର କିଛି ଗୋଟେ ଉପାୟ କର ନନା, ନହେଲେ ଛିଚି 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 ଛିଚି। ତମ ଘର କଥାରେ ମୁଣ୍ଡ ପୁରେଇବାଟା ମୋର ନନା ଜମା ଠିକ ହଉନି। ମୁଁ ଆସୁଛି ନନା ପଣ୍ଡିତେ, ଓଳିକେ ମୁଁ ଆସୁଛି।
ଆରେ ହଁ, ଯା ଯା। ରେ ମା ସୁମି,
ଆଜ୍ଞା।
ମା ପାଣି ଗିଲାସ ଆଣିଲୁ।
ହଁ ବାପା, ଦଉଛି। ବାପା,
ଏ ତୋ ଭାଇ କୁଆଡେ ଯାଇଛି?
ମୁଁ ଜାଣିନି ସେ।
ଠିକ ଅଛି, ଯା। କି ଯୁଗ ହେଲା, ଜାତି ଗୋତ୍ର ସବୁ ବୁଡେଇ ଖାଇଗଲେ। ଏମିତି ଗୋଟେ କୁଳାଙ୍ଗାର ପୁଅ ଜନ୍ମ କରିଥିଲି, ସେ ମୋ ଘରଟାକୁ ନଷ୍ଟ କରିସାରିଲାଣି। ଆରେ ଗୋଲକ, ତୁ ଆସିଗଲୁ?
ଆଜ୍ଞା ବାପା।
ସେ ତଳକୁ ଯା।
ବାପା, କିନ୍ତୁ
ଆରେ ତତେ ଯେତିକି କହିଲି ସେତିକି କର, ତଳକୁ ଯା।
ବାପା, କଣ ହେଇଛି ଖୋଲିକି କହୁନାହାନ୍ତି।
ଆରେ ତୁ ଆଜି ସେ ରବିକୁ ଦେଖା କରିବାକୁ ଯାଇଥିଲୁ?
ନା। ହଁ, କିନ୍ତୁ
ଆରେ ତତେ ମୁଁ ଯେତିକି ପଚାରୁଛି ସେତିକି କହ, ତୁ ଯାଇଥିଲୁ କି ନାହିଁ?
ହଁ ବାପା, ଯାଇଥିଲି।
ତତେ ମୁଁ ସେଦିନ ଏତେ କଥା ମନା କରିବା ପରେ ତାପରେ ତୁ ପୁଣି ତା ସାଙ୍ଗ ଚାଲିଗଲୁ ମିଶିବାକୁ? ରେ ମା ସୁମି,
ହଁ ବାପା।
ଆରେ ବାଲ୍ଟିଏ ପାଣି ଆଣିଲୁ।
କିନ୍ତୁ ବାପା,
ବାପା, ପାଣି କଣ ଦରକାର?
ଆରେ ତତେ କହିଲି ପାଣି ଆଣିବା ପାଇଁ, ପାଣି ଆଣିଛୁ କି ନାହିଁ?
ବାପା,
ଆରେ ମୋ କାମ ମୁଁ କରୁଛି।
କିନ୍ତୁ
ଆରେ ଭଲରେ ଶୌଚ ହେଇ ଘରକୁ ଯିବୁ।
ବାପା।
ମୋ ଘରଟାକୁ ପୁରା ଉଜାଡ଼ି ଦେଇ ସାରିଲୁଣି ପଛୁଆ ଜାତିର ପିଲାମାନଙ୍କ ସହ ମିଶି।
ମୋ ଘରଟା ଉପରେ ଅପବିତ୍ର କରିସାରିଲୁଣି ତୁ। ଆରେ ଯା, ମୋ ଜାମା ଆଉ ସେ ମୋ ହାଟ ଝୁଲା ନେଇକି ଆ, ମୋ ହାଟକୁ ଯିବି। ଏତେ ବଡ଼ ପିଲାଟେ କରିଥିଲି, କୁଳାଙ୍ଗାର ହେଇଗଲା, କୁଳାଙ୍ଗାର। ଅଲଗା ଜାତିର ପିଲାମାନଙ୍କ ସହ ମିଶି ମୋ ଘରଟା ପୁରା ନଷ୍ଟ କରିଦଉଛି। ଯୋଉ ବେଣୁଧର ଦୀକ୍ଷିତ ନୀତି ନିୟମ ସୃଷ୍ଟି କରୁଛି, ତାର ପୁଅ ହେଇ ତୁ ସେ ନୀତି ନିୟମ ସବୁ ତୁ ଭାଙ୍ଗି ଚାଲିଛୁ। ଛି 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 ଛି। ତତେ ମୋ ପୁଅ କହିବାକୁ ମତେ ଲାଜ ଲାଗୁଛି, ମତେ ଘୃଣା ଲାଗୁଛି ତୁ।
ନନା ପଣ୍ଡିତେ, ଇଏ ମୋ ପୁଅ ହେଇଥିଲେ ମୁଁ ତାକୁ ତେଜପତ୍ର କରିସାରନ୍ତି।
ମାମୁଁ,
ୟାର କିଛି ଗୋଟେ ଉପାୟ କର ନନା, ନହେଲେ ଛି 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 ଛି। ତମ ଘର କଥାରେ ମୁଣ୍ଡ ପୁରେଇବାଟା ମୋର ନନା ଜମା ଠିକ ହଉନି। ନନା ପଣ୍ଡିତେ, ଇଏ ମୋ ପୁଅ ହେଇଥିଲେ ମୁଁ ତାକୁ ତେଜପତ୍ର କରିସାରନ୍ତି, ତେଜପତ୍ର କରିସାରନ୍ତି, ତେଜପତ୍ର କରିସାରନ୍ତି।
ମାମୁଁ, ମାମୁଁ, ମାମୁଁ।
ଆମ ଗୋଲକର ବାପା ମଉସା ନା କ'ଣ? ହଁ ତ, ଏ ଆମ ମଉସା। ଆରେ ମଉସାଙ୍କର ହଠାତ୍ କ'ଣ ହେଲା? ମଉସା, ମଉସା, କ'ଣ ହେଲା ତୁମର? ମଉସା, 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 କ'ଣ ହେଲା ତୁମର? କ'ଣ ହେଲା ତୁମର?
ଆରେ ରବି କିରେ?
ହଁ ମଉସା, ମୁଁ ରବି।
ଆରେ ମତେ ଟିକେ କ'ଣ ହେଲା, ମୋର ମୁଣ୍ଡଟା କାହିଁ ଘୁରେଇ ଦେଲା, ମତେ ଟିକେ ଘରେ ନେଇ ଛାଡ଼ି ନେଇତୁନୁ।
ବ୍ୟସ୍ତ ହୁଅନି ମଉସା, ମୁଁ ତମ ହସ୍ପିଟାଲ ନେଇଯିବି ମଉସା।
ଆରେ ନା ରେ, ମତେ ଘରେ ନେଇ ଛାଡ଼ିଦେ।
ଗୋଲକ, କୁଆଡ଼େ ଗଲୁ ତୁ? ଆରେ ଗୋଲକ, ଗୋଲକ, ମଉସାଙ୍କର କ'ଣ ହେଲା ଦେଖ।
ଆରେ ହଁ ବାପା। ଆରେ ସୁମି ଧାଇଁଆ।
କଣ ହେଲା ଭାଇ?
ମଉସା,
ଭାଇ,
ବାପା କଣ ହେଇଛି ତମର?
ମଉସା,
ଆରେ ସପୋର୍ଟ ଆଣ, ଏଇଠି ବାପାଙ୍କୁ ଶୁଆଇଦବ।
ଅପଟା, ମଉସା,
ବିଛେଇ ବିଛେଇ।
ମଉସା,
ବାପା କଣ ହେଇଛି ବାପା? ଆରେ କଣ ହେଇଛି?
ମଉସା,
ବାପାର କଣ ହେଇଛି? ବାପା, ଭାଇ, ଭାଇ ପାଣି ଆଣ, ଭାଇ ପାଣି ଆଣ। ବାପା,
ମଉସା,
ବାପା, ବାପା, ତମର କଣ ହେଇଛି? ବାପା,
ବାପା, ବାପା, ବାପା, ବାପା ଉଠ ବାପା, ଉଠ ବାପା। ବାପା ତମକୁ ଭଲ ଲାଗୁଛି ତ ବାପା?
ବାପା, ତମର କଣ ହେଇଥିଲା?
ଏମିତି ଅବସ୍ଥା ତମର କଣ ହେଲା ବାପା? କିଏ ଏମିତି କଲା ତମର ଅବସ୍ଥା?
ଆରେ ବାଟରେ ଯାଉଥିଲି, ମୁଣ୍ଡଟା ଘୁରେଇ ଦେଲା ରେ। ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି।
ମଉସା, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଛୁଇଁଦେଲି, ମୋତେ କ୍ଷମା କରିଦେବେ ମଉସା।
ଆରେ ନା ରେ, ନା ରେ ବାପା, ତୁ ସେମିତି କହନା, ସେମିତି କହି ମୋ ଇଜ୍ଜତ ଆଉ ତଳେ ପକାନା। ମୁଁ ସେ ଜାତି ପ୍ରଥାରେ ଅନ୍ଧ ହେଇ ମୁଁ ତୋ ବିଷୟରେ କେତେ କ'ଣ କହିଦେଇଛି। ଆରେ ବାପା, ସେମିତି କହନା, ସେମିତି କହନା। ଓ ବାପା, ଆରେ ବାପା ଗୋଲକ, ଆରେ ତୁ ସେଦିନ ଠିକ କଥା କହିଥିଲୁ ରେ।
ଆଜ୍ଞା ବାପା।
ଆରେ ପର କଥାରେ ଘର ସଜାଡ଼ି ଯେ ହୁଏନି, ବରଂ ଘର ଉଜୁଡ଼ି ଯାଏ। ଆରେ ବାପା ରବି, ଆଜିଠାରୁ ମୋର ଆଉ ଗୋଟେ ପୁଅ ନୁହେଁ ରେ, ମୋର ତୁମେ ଦୁଇ ଜଣ ଦିଟା ପୁଅରେ। ଆରେ ବାପା ରବି,
ବାପା।
ଆରେ
ଓ ନନା ପଣ୍ଡିତେ, ଓ ନନା କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଇଲୋ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଇଏ ନନା ପଣ୍ଡିତେ, ଏଇ ଅଛୁଆଁ ଜାତିର ଛୁଆଟାକୁ ତମେ ପରା କାଲି କେତେ ଗାଳି ଦଉଥିଲ, କେତେ କଥା କହୁଥିଲ, ଆଜି କଣ କହୁଛ ସେ ତମ ପୁଅ ବୋଲି? ଇଏ ତମେ ତ ଆମ ବ୍ରାହ୍ମଣ ଜାତିର ମାନ ଇଜ୍ଜତ ସବୁ ପୋଡ଼ିକି ଖାଇଲ। ଛି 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 ଛି। ଇଏ ଅକୁହା କଥା ମୁଁ କାହାକୁ କହିମି ଲୋ ମା? ଇଏ ଆଉ ସହି ହବନି। ଇଏ ଜାତିପୁତ୍ର ସବୁ ବୁଡେଇକି ଖାଇଦେଲ ପଣ୍ଡିତେ। ତମେ ବଡ ପଣ୍ଡିତ ହେଇ ଏଇଆ କଲ।
ଏଇ ଘର ଭଙ୍ଗା ଲୋକ ଏ ବାନା ପାଇଁ ଆରେ ମୋ ଘର ଉଜୁଡ଼ି ଯିବାକୁ ଲାଗିଥିଲା। ଆରେ ଏଇ ଲୋକଟା,
ହଁ ବାପା, ତମେ ଠିକ କଥା କହିଛ, ତମେ ଠିକ କଥା କହିଛ।
ଠିକ କହିଲ ବାପା।
ଏଇ ମାମୁଙ୍କ ପାଇଁ ଆମ ସମ୍ପର୍କ ଭାଙ୍ଗିଥାନ୍ତା,
ଏଇ ମାମୁଙ୍କ ପାଇଁ ଆଜି
ଏ ର ର, ଭଣଜା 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 ଭଣଜା, ଏ ଭଣଜା
ଆମ ସୁନାର ସଂସାର ଚୂନା ହେଇଥାନ୍ତା। ଏ ବୁଢାକୁ ପାନେ ଦବା ଦରକାର ନାହିଁ ଆଉ।
ଭାଇଟାକୁ ମାର,
ଭଣଜା, ଏ ଭଣଜା, ଏ ମାମୁଁ, ଏ ଭଣଜା,
ହଁ,
ଭାଇଟାକୁ ମାର।
ଏ ଭଣଜା, ଏ ଭଣଜା, ଏ ଭଣଜା, ଏ ରହିଯା।
ଆରେ ଆରେ ପଳେଇ ଆସ ରେ, ଏଇ
ଆଉ ଆଉ
ନା।
ଆଉ ଏମିତି କାହା ଘର କଥାରେ ମୁଣ୍ଡ ପୁରେଇବୁ?
ଆରେ ପଳେଇ ଆସ।
ଆଉ ଏମିତି ଘର ଭାଙ୍ଗିବୁ?
ଆରେ ସିଏ ଏ ଆରେ
ଆଁ,
ନା ନା ନା,
ସେ ତା କର୍ମର ଫଳ ପାଇବ, ପଳେଇ ଆସ ରେ।
ଆଉ ଜମା କା ପର କଥାରେ ମୁଣ୍ଡ ପୁରେଇବାଟା ମୋର ବାବା ଠିକ ହବନି।
ଏ ଆରେ ବାପା ରବି,
ଚୁପ୍ କିଣିଆ, ଚୁପ୍ କିଣିଆ, ଯେତେ ଜଲ୍ଦି ପାରିବୁ ପଳା ଯା।
ଏ ଗୋଲକ,
ସିଧା ହେଇ ପଇସା ପଳା।
ଆରେ ଗୋଲକ, ଏ ରବି, ଆସ ରେ, ଆସ।
ଆଜ୍ଞା ବାପା, ଆଜ୍ଞା ଆଜ୍ଞା ବାପା।
ଆରେ ଆରେ ଜାତି ଖାଲି ସେ ମଣିଷ ଜାତି।
ଜାତି।